ଏ ପଥର ରଖିଛନ୍ତି କେବଳ ଲଭ୍ ସକ୍ସେସ୍ ହବା ପାଇଁ।
ନା, ବହୁତ ବର୍ଷ ହେଲା, ଏଟା କେବେ ଜଣା ପଡୁନି କାହିଁ ସେ କୋଉ ଇତିହାସ।
ନାଇଁ, ସହଜ ନୁହଁ।
ଅଛି, ସେଠି ଦୁଇଟା ଗୋଡ଼ ରଖିବ, ଶୋଇପଡ଼ିବ।
ହଁ ଯେ, ଶୋଇବା ପାଇଁ ବା ନାଇଁ, ଛାତି ଯାଉନି।
ଯୋଉ ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର, ସେମାନେ।
ଏଇଟା ପରଶୁରାମଙ୍କର ବାସସ୍ଥଳୀ। ଏଇଠି କୁହାଯାଏ କି ପରଶୁରାମ ଏଇଠି ହିଁ ରହନ୍ତି ପଥରରେ। ଏଇଟା ଏଇଗୁଡ଼ା ଅର୍ଜୁନ ମନ୍ଦିର କେତେ ଭିତରେ ଦେଖନ୍ତୁ। କିନ୍ତୁ ଅର୍ଜୁନ ଲେଖା ହେଇଛି, ଅର୍ଜୁନ ଗୁମ୍ଫା। ଏଇ ଗୁମ୍ଫା ଭିତରେ ସେ ବି କହିଥିଲେ ଭାଇନା, ଅର୍ଜୁନ ଗୁମ୍ଫା ଏଇଠି ହିଁ ଅଛି।
ବାଇକ୍ ଚାବି ଫାଷ୍ଟ ଭଲ ରଖା।
ହୁଁ, ଏଠି ବା ଫାଷ୍ଟ ଯିବା।
ଗଲା ପରେ ଏପଟରୁ ବାହାରିବା ନା।
ଯୁଧିଷ୍ଠିର ମନ୍ଦିର ନା ଏଇ ଗୋଟାକ? ଏ ପଥର ରଖିଛନ୍ତି କେବଳ ଲଭ୍ ସକ୍ସେସ୍ ହବା ପାଇଁ।
ଯାହାର ମନସ୍କାମନା ଦେଖୁନ, ମନସ୍କାମନା ପୂରଣ କରିବା ପାଇଁ ଯାହାର ଯୋଉ କଷ୍ଟ।
ଭାଇ।
ଯାଉନ।
ଅଲଗା ପ୍ରକାର।
ଲେଖା ହେଇଛି ଦେଖୁନ ଏଇଠି ଯୁଧିଷ୍ଠିର ମନ୍ଦିର ଏଇଟା।
ହଁ, ରଖିବୁ? ତୁ କାହା ପାଇଁ ରଖିବୁ?
ମୁଁ ନିଜ ପାଇଁ ରଖିବି।
ହଉ, ଭଲ ପା ତ ସେଲ୍ଫ ଅବସେସନ ଠିକ।
ନିଜର ନିଜେ। କେହି ଭାଇ କାହାର ନୁହେଁ।
ହଁ।
ଲେଖା ହେଇଛି ଦେଖ ଏଇଠି ପଢୁନ।
ସ୍ତ୍ରୀ ତ ସ୍ୱାମୀକୁ ଛାଡିବା, ପିଲା ଛୁଆ ଛାଡିବା ପଳଉଛି ଆଉ।
ପବିତ୍ର ମହେନ୍ଦ୍ରଗିରି ଉପରେ ଅବସ୍ଥିତ, ଯାହାର ଉଲ୍ଲେଖ ରାମାୟଣ, ମହାଭାରତ ଏବଂ ପୁରାଣ ମାନଙ୍କରେ ମିଳିଥାଏ। ଏହି ମନ୍ଦିର କେବଳ ଏକ ରେଖା ଦେଉଳ ବିଶିଷ୍ଟ ଏବଂ ଏହା ଚାରିପଟେ।
ହ୍ୟାଲୋ।
ଏ ଟୋଟାଲ କେବଳ ମନସ୍କାମନା ପୂରଣ ପାଇଁ ଏମିତି ରହିଛି, ଦେଖିପାରୁଛନ୍ତି ତ? ଶିବ ମନ୍ଦିର। ପ୍ରଭୁ ଭୋଲେ, ବମ୍ ଭୋଲେ, ଭୀମ ହେରିକା ଯାହା ବି ହଉ। ମନ୍ଦିର ବହୁତ ଆନ୍ସିଏଣ୍ଟ।
ଜାଣିନାହାନ୍ତି କେହି କହୁନାହାନ୍ତି। ତମେ ଭାବ, ଏବେ ରାସ୍ତା ପୁଣି ଏବେ ହେଲା, ଆଗରୁ ରାସ୍ତା ନଥିଲା ଉପରକୁ। ସେ କିଏ ଆସିକି ଉପରେ ବନେଇଛି ସେମାନେ ହିଁ ଜଣା।
ଗଜବ।
ଚାଲ।
ମନ୍ଦିର ବାଦଲ ଚାଲିଛି, ସେଇଥିପାଇଁ ଟୋଟାଲ ମାନେ କଣ କହିଲ?
ସେ ଭୀମ ମନ୍ଦିର ଲୁଚିଗଲା।
ହଁ, ଏଇଟା କି ମନ୍ଦିର?
ନକୁଳ ସହଦେବ।
ଏଇଟା ନକୁଳ, ଆଉ ଏଇଟା
ସେଇଟା ସହଦେବ, ସେଇଟା।
ଦେଲୁ।
ଏମାନଙ୍କର ମନ୍ଦିର ଉଲ୍ଲେଖ ନାହିଁ।
ଏଇଟା ହଉଛି ନକୁଳ, ଏପଟଟା ସହଦେବ। ଏ ସହଦେବଙ୍କର।
ଏଇଠି ଫଟୋ ଆଇବନି ଅନ୍ଧାରରେ ତୁ ୟୁଟ୍ୟୁବ ପୁରା।
ଏଇଟା କାହାର?
ନକୁଳ ସହଦେବ ତ ଆଉ ଏଇଠି।
ଆଚ୍ଛା, ଏଇ ତିନିଟା ଇ ଅଛି ନା?
ଏଇଠି ନକୁଳ ସହଦେବ ମନ୍ଦିର କହୁଛନ୍ତି ସିନା, ଏଇଟା ଉଲ୍ଲେଖ ନାହିଁ ତାଙ୍କର।
ଆଚ୍ଛା।
ଖାଲି ତିନି ନମ୍ବର ଯୁଧିଷ୍ଠିର, କୁନ୍ତି ଆଉ ଭୀମଙ୍କର ମନ୍ଦିର ଆଉ ଅର୍ଜୁନଙ୍କର।
ରାସ୍ତା ତ ଏମିତିଆ ଦେଖାଯିବ, ଚାଲ।
ଆରେ ରାସ୍ତା ଏଇଟା କା।
ନକୁଳ ଆଉ ସହଦେବଙ୍କର ଏଠି ଟୋଟାଲି ଉଲ୍ଲେଖ ନାହିଁ।
ମହେନ୍ଦ୍ରଗିରି ଆଇକିରି ହଁ, ଚାଲ ଆମେ ଛାଡ଼ିବୁ।
ଦରକାର ଥିଲେ ବୋହିକି ଯିବୁ ମାନବ।
କେମିତି ଦେଖନ୍ତୁ, ବାଦଲ କେମିତି ଚାଲିଛି।
ରିକୁ, ତଳେ ଅଛି।
ଚାଲ ଚାଲ।
ଗୋଟେ
ମହେନ୍ଦ୍ରଗିରି ଉପରୁ ଟୋଟାଲ ଆସିଲା ବେଳକୁ କୋଉ ଗୋଟେ ପଏଣ୍ଟରେ ବି ସ୍କିପ୍ କରିବିନି, କାରଣ ଦେଖନ୍ତୁ।
ଭୀମ ବଳଶାଳୀ, ସେ ପୁରା ଉପରେ ରହିବି, ମୁଁ ଉପରେ ରହିବି।
ଏଇଠୁ ଦେଖାହେବ, ଆଖି ପାଇଲେ ଯିବି ଯାଇକି।
ହଁ, ଯାହାର ଯେତିକି ଶକ୍ତି ସେ ତାର। ଆଉ ସେ ପଥର ନା ପୁରା ମାନେ ରଖା ହେଇଛି ସେଠି, ଆଉ ଗଡା ଗଡି କିଛି ନାହିଁ, ଡାଇରେକ୍ଟ ପଥର। ନାଇଁ, ମୋ
ତ ହନୁମାନ ଯାଏ ପହଞ୍ଚିଲେ ଢେର ଆଉ।
ଭୀମଙ୍କର ଖାଲି ଗୋଟେ ଅହଙ୍କାରରେ ସେଇଟା ହେଇଯାଇଛି ସେଇଟା ହେଲା।
କଣଟା ହେଇଛି ଅହଙ୍କାରରେ?
ସେଇ ଯୋଉ ସେଇଟା।
କୋଉଟା ନା?
ମନ୍ଦିର ମ ଖାଲି ପଥର ରଖା ହେଇଛି ସେଇଠି, କିଛି ଗଡା ହେଇନି ସେଇ ପଥର।
ଆଡଭେଞ୍ଚର, ଏଇଟା ଆଡଭେଞ୍ଚର ହେଲା।
ଆରେ ଦେଖ, ଯେକୌଣସି ଜିନିଷ ଏମିତି ଜାଗାରେ ଆଇଲେ
ପୁରା ଟ୍ରେକିଂ ଭଳିଆ ଲାଗୁଛି, ବାଦଲ ବାଜୁଛି ନା।
ସବୁ ସୁରୁଖୁରୁରେ ହେଇଯିବ ବୋଲେ ସେଟା ଭାବିଲେ ଖରାପ। ମୁଁ ତମକୁ କହିଥିଲି ହିଲ୍ ପଏଣ୍ଟ ଯିବାକୁ ପଡିବ। ନାଇଁ, ଏ।
ଆସେ ଆସେ ଜ୍ଞାନାଇ।
ଏ ବାଳା ଆସ ମୋ।
ଏଇଟା ନନା, ଏଇଠି ଆପଣ ପୂଜା କରନ୍ତି?
नहीं।
ଏଇଟା କେତେ ବର୍ଷ ପୁରୁଣା?
ବହୁତ ବର୍ଷ।
ଜଣା ନାହିଁ। ଆପଣ କେବେଠାରୁ ଅଛନ୍ତି?
ହଁ, ମୁଁ ଆଉ 4-5 ବର୍ଷ।
4-5 ବର୍ଷ। ତା ପୂର୍ବରୁ କିଏ ଥିଲେ?
ଥିଲେ, ଆଉ ସେ ଲୋକ ଯାକ ସବୁ ମରିଗଲେ।
ମରିଗଲେଣି?
ହଁ।
ଆପଣ ଏଇ 5 ବର୍ଷ ପୁରୁଣା ହେଲା ଆସିଛନ୍ତି?
ହଁ।
କେବେଠାରୁ ମନ୍ଦିର ଅଛି ସେ ବିଷୟରେ ଜଣା ନାହିଁ?
ନା, ବହୁତ ବର୍ଷ ହେଲା। ଏଇଟା କେବେ ଜଣା ପଡୁନି କାହିଁ ସେ କୋଉ ଇତିହାସ ବିଷୟରେ ପୁରାଣରେ ଲେଖା ହେଇନି। ବର୍ଷ ହେଇଛି। ସେ ଥରେ ବୁଦ୍ଧିଷ୍ଟ ମନ୍ଦିରରେ ଲେଖିକି ଯାଇଛନ୍ତି, ସେ କିଏ ପଢ଼ି ପାରୁନାହାନ୍ତି।
ଏଇଟା ଭୀମ ମନ୍ଦିର। ଅର୍ଜୁନ ମନ୍ଦିର କୋଉଠି ଅଛି?
ଅର୍ଜୁନ ମନ୍ଦିର।
ଏଇଟା ଏଇଠୁ କେତେ ଦୂର?
ଏଠି ଅଧା କିଲୋମିଟର ହବ, 1 କିଲୋମିଟର ହବ।
1 କିଲୋମିଟର?
ହଁ।
ଠିକ ଅଛି। ତାହେଲେ ଆପଣ ଏଇଠି ରହୁଛନ୍ତି, ଖାଉଛନ୍ତି ପିଉଛନ୍ତି କେମିତି?
ଖାଉଛୁ, ଧରିକି ଆସୁଛୁ, ବିସ୍କୁଟ ନେଇକି ଆସୁଛୁ।
ରାତିରେ?
ରାତିରେ ମୁଁ ପଳାଇବି 4ଟା ହେଲେ।
ଆଉ କିଏ ଏଠି ଆସିକି ରହିବ?
ନାଇଁ, ରହିବାର ନାହିଁ।
ଏଇଠି ଆପଣ ରହୁଛନ୍ତି କେବଳ?
ହଁ।
ହଉ। ନିଶ୍ୱାସରେ ଟୋଟାଲ ଯୋଉ ମନ୍ଦିର ଫାଟିଗଲା। ଅଖାଡୁଆ କିନି ରହିଛି ନା ମନ୍ଦିର। ଏଇଟା ଏକ୍ଜିଟ୍ ଗେଟ୍। ଯେ ପାପ କରିଥିବ ସେ ବାହାରି ପାରିବନି, ଏଇଟା ମାନ୍ୟତା ଅଛି। ଏଇଆ ତ ଏଇ ଯୋଉ ହଉଛି ଭୀମ ମନ୍ଦିର, ଏବେ ମାନ୍ୟତା ଅଛି କି ତମେ ବାହାର ପଟରୁ ଏଣ୍ଟ୍ରି କରିବ, ଦର୍ଶନ କରିକି ପଛ ପଟରୁ ଏକ୍ଜିଟ୍ କରିବ। ମୋ ଆଡ଼କୁ ଦେଖାହେଉଛି ତ? ତ ମୁଁ ଏବେ ସେଇଟାକୁ କରିବାକୁ ଯାଉଛି, ଦେଖିବା ମୁଁ କରିପାରୁଛି କି ନାହିଁ। ଜୟ ଜଗନ୍ନାଥ। ହଁ, ଏଇପଟରେ।
ଏପଟେ ଆସିକି ସେପଟେ ଯାଇକି।
ଏଇଟା ବହୁତ କଷ୍ଟ ଏଇଟା ଏଇପଟରେ ଦର୍ଶନ କରିବାଟା। ପ୍ରଭୁ ବମ୍ ଭୋଲେ। ହଉ, ଏଇଟା ହେଉଛି ଭୀମଙ୍କ ମନ୍ଦିରରେ, ଏଇଟା ଶିବଙ୍କ ପୂଜା। ଏଇଟା ଦେଖିପାରୁଥିବେ, ନନା ବସିଛନ୍ତି ଏଇଠି। ଆଉ ଏଇଟା ହେଉଛି ଏକ୍ଜିଟ୍। ନନା, ଏଇ ପଟରେ ଯୋଉ ଗଲେ କ'ଣ ହୁଏ?
ଏପଟ ପୁଣ୍ୟ ରାସ୍ତା।
ଏଇଟା ପୁଣ୍ୟ ରାସ୍ତା। ଏପଟେ ଦେଇକି ତମେ ଯିବ।
ହଁ, ଟ୍ରାଏ କର, ନ ଯାଇପାରିଲେ ଏପଟେ।
ପଛ ପଟରୁ ମତେ ଟିକେ ଦେଖ। ହଁ, ଯାଅ। ମୁଁ ଟ୍ରାଏ କରୁଛି ଏଇପଟରେ ଯିବା ପାଇଁ। ମୁଁ ନନା ବାହାରକୁ ଆସିକି ଦକ୍ଷିଣା ଆପଣଙ୍କୁ ଦେବି। ଟ୍ରାଏ କରୁଛି। ହଉନି। ନାଇଁ।
ଦିଟା ଗୋଡ଼ ଏଠି ରଖ।
ହେଁ?
ଗୋଟେ ଗୋଡ଼ ଏଇଠି, ଦିଟା ଗୋଡ଼ ରଖ।
ଏଇଠି?
ହଁ, ପୁରା ଶୋ, ପୁରା ଶୋଇପଡ଼। ନାଇଁ ନାଇଁ, ଗୋଡ଼ଟା ଆଗେ ରଖ ସେଠି, ଶୋ। ପୁରା ଶୋଇପଡ଼।
ନା, ହଉନି, ଛାତି ବାଜୁଛି।
ନାଇଁ, ବାଜିବ ନା, ଠେଲିକି ଯିବାର ଅଛି।
ନାଇଁ, ସହଜ ନୁହଁ।
ଆଡ଼େ ଉଷାର ଅଛି ସେଠି। ସେଠି ଦୁଇଟା ଗୋଡ଼ ରଖିବ, ଶୋଇପଡ଼ିବ।
ହଁ ଯେ, ଶୋଇବା ପାଇଁ ବା।
ହଁ, ସେମିତି।
ନାଇଁ, ଛାତି ଯାଉନି।
ପଳାଇ ଦେବା ଦେହ।
ଛାତି ଯାଉନି। ବଡ଼ ଛାତି ହେଲେ କୁଆଡ଼େ ଯିବ? ନନା, ତମେ ଯାଇପାରିବ ନା? ତ ଯାଇ ହେଲାନି ଏପଟରେ। ଏଇଟା ବହୁତ ନ୍ୟାରୋ ଅଛି, ମୁଁ ଛାତି ବାଜୁଛି ନା, ଟିକେ ବଡ଼ ହେଇଗଲେ କୁଆଡ଼ୁ। ମାନୁଛୁ ଆମେ ପାପି ମଣିଷ, ଆଉ କ'ଣ କରିବା? ଯାହା ଶରୀର ବଡ଼ ଥିବ ସେ କୁଆଡ଼ୁ, ତାମାନେ ଶରୀର ବଡ଼ ଥିଲା ମାନେ ସେ ଆଉ ଯୋଉ ପୁଣ୍ୟ କରିପାରିବନି। କନସେପ୍ଟ ହେଉଛି ସେଇଆ। ଛାତି ବାଜିଲା, ଯାଇ ହେଲାନି।
ତ ମୁଁ ଟ୍ରାଏ କଲା ପରେ ପରେ ସନ୍ତୋଷ ଗଲା। ସନ୍ତୋଷ ମୋ ସାଙ୍ଗ, ସିଏ ବି ଗଲା ପୁଣ୍ୟର ଦ୍ୱାର ପଟରେ ବାହାରିବା ପାଇଁ। Let C ସେଇଟା କ'ଣ ତା ଦ୍ୱାରା ହେଇପାରୁଛି କି ନାହିଁ। ବହୁତ ନ୍ୟାରୋ ଥିଲା ରୋଡ଼, ତ ଦେଖିବା। ଇଏଲେ, ତା ଦ୍ୱାରା ବି ହଉନି।
ଆରେ ମୋଟା ଲୋକ ହବନି, ତାର ଗୋଟେ ଲିମିଟ ଅଛି ନା, ଏତିକିରୁ ଏତିକି ଭିତରେ ହେଲେ ଯିବ ଆଉ।
ସାଇନ୍ସ ବି କିଛି କାମ କରୁଛି ହେଲା ତ, ଯେତେ ଯାହା କର ପଶିବୁନି।
ସମସ୍ତେ ଆଉ ଏ ଭାଇ, ଯା ନା, ରିସ୍କ ନେ ନା। ନାଇଁ ନାଇଁ, ହବନି।
ଆଉ ଜାମ୍ ହେଇଗଲେ କ'ଣ କରିବୁ ସେଇଠି?
କଣ କହିବି, ଏଇ ତ ଆମର ଦେଖୁଛନ୍ତି ଭୀମ ମନ୍ଦିର।
କଷ୍ଟ ଟିକେ କରିବାକୁ ପଡିବ, କିନ୍ତୁ ବହୁତ ଏନ୍ଜୟ। ଅଳ୍ପ କଷ୍ଟ।
ହଁ, ଏଇଠି ଏଇ ଜାଗାଟା ବି ଶୀତ ଲାଗୁଛି ହେଲା।
କେମିତି ବାଦଲ ଆସେ ବାଡେଇ ହଉଛି।
ଏଇଟା ଭ୍ୟୁ ପଏଣ୍ଟ ଦେଖେଇ ଦେ, ଯୋଉମାନେ ଆସୁଛ ସେଇ ଏଇ ଗୋଟା ହଉଛି ଭୀମ ମନ୍ଦିର ପାଖରେ, ଏଇ ଗୋଟା ହଉଛି ଭ୍ୟୁ ପଏଣ୍ଟ। ଏଇ ଗୋଟାକ ହଉଛି, ଏଇଟା ହଉଛି ଭ୍ୟୁ ପଏଣ୍ଟ। ଏଇ ଗୋଟା ଦେଖନ୍ତୁ।
ଏପଟେ ଅର୍ଜୁନ ମନ୍ଦିର। ଆଁ।
ଏଇଠି ତଳେ ବାଦଲ ଚାଲିଛି କେମିତି ଦେଖନ୍ତୁ, ଦେଖଉଥିଲି। ଏଇଟା ତଳେ କେମିତି ବାଦଲ ଚାଲିଛି ଦେଖନ୍ତୁ, ଉପରେ ଏଇଟା ଦେଖା ଯାଉଥିବ ଯେ ଜଣା ପଡୁଥିବ, ତଳେ ବାଦଲ ଉପରେ ଆମେ। ଦେଖନ୍ତୁ, ବହୁତ ଲୋକ ଭିଜିଟ୍ କରୁଛନ୍ତି ମହେନ୍ଦ୍ରଗିରି ପାଇଁ, ଆପଣ ବି ନେଇ ଆସନ୍ତୁ। ହଁ, ମୋତେ ତ ଆଡ଼ଭେଞ୍ଚର ବହୁତ ଭଲ ଲାଗେ।
ଏଇଟା ଅର୍ଜୁନ ମନ୍ଦିର, ଏତେ ଖାଲି ବାନା ଆଗ। ହଁ, ସେଇଟା ଆଗ ଅର୍ଜୁନ ମନ୍ଦିର।
କଲା।
କଣ ପାଇଁ ନା ମୁଁ ଉପରେ କଣ ପାଇଁ କହୁଛି ଜାଣିଛ? ସେଇଟା ପଥର ଅଛି ଯୋଉଟା କି ମାରି ହବନି ତଳେ ସବୁ। ରାସ୍ତା କରିଦେଲେ। ତମେ ଗୋଟେ ଇମାଜିନ୍ କର, ଗୁରୁ ଭିତରକୁ ଚାଲି ଚାଲି ଆସିବ। ଲୋକମାନେ କଇଁପୁରରୁ ଆସିବାର ଜାଣିଛ ନାଇଁ ନା? ସେ ମହେନ୍ଦ୍ରଗିରି କଇଁପୁର ଯୋଉ ଛକରେ ଯୋଉ କିଣିଲ, ସେଇଠୁ ଆସିବା। ସେଇଠି ପର୍ଯ୍ୟନ୍ତ ଗାଡ଼ି ଗୁଡ଼ା, ସେଇଠୁ ଆଉ ଆସିବନି ଏପଟ।
କେତେ ସମୟ ଲାଗିଲାଣି? କେମିତି ଲାଗୁଛି ତମକୁ? ଏଇଟା ଜାଗର ଟାଇମରେ ଏଇଗୁଡ଼ା ଭିଡ଼ ରହୁଥିବ ନାଇଁ କି ଏଇଠି?
ଏଇ ମନ୍ଦିର ଯୋଉ ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର, ସେମାନେ
ଏଇଠି ଆସିକି ସେମାନେ ବୋଧେ ପ୍ରତିଷ୍ଠା କରି ପୂଜା କରୁଥିବେ ନା? ଏଇଟା ତଳୁ ଲିଙ୍ଗ ବାହାରିଛି, ଏଇଟା ଅଟୋମେଟିକ ବାହାରିଥିବ ତ ଏ ଲିଙ୍ଗ।
ନର୍ମାଲି ସେମିତି ଅଛି ଆଉ।
ହଉ ଆସ ରହୁ।
ଭାଇ, ଏଇଟା ପରଶୁରାମଙ୍କ ରହିବା ସ୍ଥାନ ହେଲା ଏଇଠି ଯୋଉ
ଏଇଠି ପରଶୁରାମ ରୁହନ୍ତି।
ମାନ୍ୟତା ଅଛି, ତମେ ଗୁଗଲରେ ସର୍ଚ୍ଚ କରିବ, ଏଇଠି ପରଶୁରାମ ଅଛି। ମାନେ ତମେ ଭେରି ମାନେ ଏଟ୍ ପ୍ରେଜେଣ୍ଟ ପରଶୁରାମ କୋଉଠି ଅଛନ୍ତି ବୋଲି ଗୁଗଲରେ ଟାଇପ୍ କଲେ ହେଲେ ମହେନ୍ଦ୍ରଗିରି ଦେଖିବ ସେଇଠି।
ଆଚ୍ଛା, ଟୋଟାଲି ଏଇଟା ପରଶୁରାମଙ୍କ ରହିବା ସ୍ଥାନ ନା? ଅର୍ଜୁନ ବି ସେଇଠି ଏଇଠି ତ।
ସେମାନେ ଆସି ରହିଥିଲେ ଗୋଟେ ବର୍ଷ ତ ତାଙ୍କ ହିସାବରେ।
ତ ମହାଭାରତର ପୁରା ପ୍ରୁଫ୍ ଏଇଠି ଦିଏ ନା? ହଁ।
ଯୋଉ ଆମର ଅଜ୍ଞାତ ବନବାସ ଯୋଉ 13 ବର୍ଷ ପରେ 14 ବର୍ଷ ନମ୍ବରରେ ଯୋଉ ରହିଥିଲେ ଗୋଟେ ବର୍ଷ।
ଅଜ୍ଞାତ ବନବାସ। ଆଚ୍ଛା, ମୁଁ ଗୋଟେ କଥା କହୁଛି।
ସେତେବେଳେ ଟାଇମରେ ଗୌରବ
ଯଦି ପାଣ୍ଡବ ଏଇଠି ଆସିକି ଅଜ୍ଞାତ ବନବାସ ରହିଥିଲେ, ମହାଭାରତ ଯୁଦ୍ଧ ହେଇଥିଲା କୋଉଠି? ୟୁପିରେ ନା ଅଲଗା କୋଉଠି?
ସେ ଟାଇମରେ ବା ଅଖଣ୍ଡ ଭାରତ ଥିଲା।
ହଁ, ତ ଏତେ ବାଟ ଚାଲିକି ପଳେଇଥିଲେ।
ଚାଲିକି କଣ ତାଙ୍କ କଣ ସେମାନେ 14 ବର୍ଷ 13 ବର୍ଷ ହେଲେଣି, କେତେ ବର୍ଷ ହେଲାଣି? 2 ମାସ ନା 2 ମାସ।
ହଁ, ଆସ। ପଥରରେ ଏଇଟା, ଏଇ ପଥର ନର୍ମାଲ ମିଳିବାଟା ବହୁତ କଷ୍ଟ ନା? ସେମ୍ ଜିନିଷ ଅଛି ଗୋଟେ ନୟାଗଡ଼ର କେଉଁ ଜାଗାରେ ଜଣା ନାହିଁ, କିନ୍ତୁ ଏଇଟା ମହେନ୍ଦ୍ରଗିରିର। ଏଇଟା ଦେଖନ୍ତୁ, ଅର୍ଜୁନ ରହିବା ସ୍ଥାନ ଦେଖନ୍ତୁ, ଏଇଠି ରହିଛନ୍ତି। ଏ ଗୁମ୍ଫା ଏଇ ଭିତରେ ରହୁଥିଲେ ନା ଏପଟଟା? ଦେଖନ୍ତୁ, ଏଇଗୋଟା ଅର୍ଜୁନ ମନ୍ଦିର କେତେ ଭିତରେ ଦେଖନ୍ତୁ। ଏଇ ଭିତରେ କିଛି ଜଣା ପଡ଼ୁନି ରୋଡ଼ଟା, କିନ୍ତୁ ଏଇ ଭିତର ଦେଇକି ଯିବାକୁ ପଡ଼ିବ। ଆହୁରି ଭିତରେ ଅଛି। ଏଇଠି ଏଇ ସୁଡ଼ଙ୍ଗ ଭିତରେ ଲଗା ହେଇଛି, ଏଠି ପଥର ପଡ଼ିଯାଇଛି, କିନ୍ତୁ ଅର୍ଜୁନ ଲେଖା ହେଇଛି, ଅର୍ଜୁନ ଗୁମ୍ଫା। ଏଇ ଗୁମ୍ଫା ଭିତରେ ସେ ବି କହିଥିଲେ ଭାଇନା, ଅର୍ଜୁନ ଗୁମ୍ଫା ଏଇଠି ହିଁ ଅଛି।
ଆଉ ଗୁମ୍ଫା ଏଇଟା କେତେ ଲମ୍ବା ଅଛି କାହାକୁ ଜଣା ନାହିଁ।
ହଁ, ଜଣା ନାହିଁ, ଜଣା। ଏଇଠି ବା ଦୀପ ଲଗା ହେଇଛି।
ମାନ୍ୟତା ଅଛି।
ଏଇଠି ଦେଖନ୍ତୁ, ଦୀପ ଲଗା ହେଇଛି, ଦେଖେଇ ଦିଅନ୍ତୁ, ଫୋକସ୍ ଟିକେ କରନ୍ତୁ।
ମାନ୍ୟତା ଅଛି ଏଇଟା ପୁରୀକି ଲମ୍ବିଛି ବୋଲି।
ପୁରୀ ପର୍ଯ୍ୟନ୍ତ ଯାଇଛି। ଏଗୁଡ଼ା ମାନ୍ୟତା ଅଛି। ଏଠି ଅର୍ଜୁନ ଗୁମ୍ଫା ଲେଖା ହେଇଛି। ବହୁତ ପୁରୁଣା, ଜଣା ପଡ଼ିବା ପାଇଁ। ପୁରା ପାତାଳକୁ, ପାତାଳ ପର୍ଯ୍ୟନ୍ତ ଯାଇଛି ଏଇଟା। ହଁ, ପାତାଳ ମାନେ ଆମ ତଳ ଭୂଇଁକି ଛୁଇଁଥିବ ଯେହେତୁ।
ଆଉ କୁନ୍ତିଙ୍କୁ ପାଇବାଟା ସହଜ, କିନ୍ତୁ ଭୀମ ଆଉ ଅର୍ଜୁନଙ୍କୁ ପାଇବାଟା ବହୁତ କଷ୍ଟ।
ତ ଫାଇନାଲି ଆମକୁ ମିଳିଗଲେ ଗୁମ୍ଫା, ଜଣା ପଡ଼ିଲାନି କିନ୍ତୁ ଜଣା। ଚାଲ, କୋଉଟା ଏଇଟା? ପାରଳାଖେମୁଣ୍ଡିର ଫେମସ୍। ଆମେ ଫାଇନାଲି ଯୋଉ ଅର୍ଜୁନ ମନ୍ଦିର ପାଖରେ ଆସିକି ଖାଉଛୁ।
ଖତମ।
କାରେ ଗୋଟେ କ'ଣ ହେଲେ?
ଜେନାବୁ, କ'ଣ ହେଇଛି ଅବସ୍ଥା କୁହ।
କିଛି ନାହିଁ ମ, ଆମେ ସବୁଦିନ ଦେଖୁଛୁ ପାହାଡ଼ ପର୍ବତ।
ଦେଖୁଛୁ କହିକି ପଳେଇଛି ଟୋଟାଲ ଆଉ ଗୋଟେ ଜାଗାକୁ। କହୁଛି ଇଆଡ଼େ ମୁଁ ଅର୍ଜୁନ ମନ୍ଦିର ଦେଖିଛି।
ମୁଁ ସତରେ ଗୋଟେ ଭିତରେ ଗୁମ୍ଫା ଭିତରେ ଆରଥର ପଇଥିଲି ମୁଁ ବାବାଙ୍କ ସହିତ ଆସିଲା ବେଳକୁ।
ଏଇଠି ଦେଖିଲୁ, ଜ୍ଞାନ ଭାଇ ସେଇଠି ବଇଛି। ଭୀମ ମନ୍ଦିରରେ ଜ୍ଞାନ ଭାଇ ବଇଛି। ଆମେ ଆଇଛୁ ଅର୍ଜୁନ ମନ୍ଦିରରୁ।
2 କିଲୋମିଟର।
2 କିଲୋମିଟର ଦୂର।
ଯାହାର ସାହସ ଅଛି।
ଅର୍ଜୁନ ମନ୍ଦିର ଆସ, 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 ଆସ।
ଖାଲି ଗୁମ୍ଫାଟା ଦେଖିକି ଯିବେ। ଆସ, ମୁଡ଼କି ଖାଅ।
ଏଇଟା ମହେନ୍ଦ୍ରଗିରିର ପୁରା ଟପ୍, ଫୁଲ୍ ଟପ୍ ଏଇଟା ପୁରା। ସେଇଟା ଦେଖିପାରୁଥିବେ ଟୋଟାଲ କେତେ ଉପରେ ଅଛୁ, କେତେ ଉପରେ ଅଛୁ ଦେଖ। ଏବେ ମୁଁ ଦେଖେଇ ଦଉଛି କ୍ୟାମେରାରେ ମୁଁ କୋଉଠି ଅଛି। ଦେଖେଇଲେ ଭାଇ, କ୍ୟାମେରା ଦିଅ। ଏଇଟା ଦେଖନ୍ତୁ, ଆମେ କୁଆଡ଼େ ଅଛୁ ଜାଣିପାରୁଥିବେ। ଯଦି ଦେଖାହେଉଥିବ କ୍ୟାମେରାରେ, ମୁଁ ଦେଖେଇ ଦେଉଛି କେଉଁ ଜାଗାରେ ଅଛୁ ଆମେ ଆସିକି। It's about to 2000 foot above. Santosh, କେମିତି ଲାଗୁଛି? ଠିକ୍ ଲାଗୁଛି ତ? ଡର ଲାଗୁଛି? ହଁ, ଡର ଲାଗୁନି? ଡର ଲାଗୁନି ଯଦି ପଳେଇବା ଏଠିକି ଆମ ପାଖକୁ। ଚାଲ। ଦିନ 1:30, ପୁରା ପୁରା ଅନ୍ଧାର 1:30ରେ। ଦେଖନ୍ତୁ, ଏଇଟା ହେଉଛି ପରଶୁରାମଙ୍କ ମନ୍ଦିର, ଯେଉଁଟା ଇତିହାସରେ ଅଛି। ଏଇଟା ମାନେ ଟୋଟାଲ ଉପରେ ଯେଉଁ ପରଶୁରାମ ବଞ୍ଚିଛନ୍ତି, ଆରେ ପରଶୁରାମ ବଞ୍ଚିଛନ୍ତି ବୋଲି ଯେଉଁଟା କୁହାଯାଏ ନା, ଏଇଠି ହିଁ ରହିଛନ୍ତି, ତାଙ୍କର ବାସସ୍ଥଳୀ ବୋଲି ଜଣାପଡ଼େ। ଦେଖନ୍ତୁ, ଏଇଟା ପରଶୁରାମଙ୍କର ବାସସ୍ଥଳୀ। ଏଇଠି କୁହାଯାଏ କି ପରଶୁରାମ ଏଇଠି ହିଁ ରହନ୍ତି। ଆଉ ଏଇଟା ମହେନ୍ଦ୍ରଗିରିର ଟପ୍ ପଏଣ୍ଟ, ଯେଉଁଠି ଆସିକି ସମସ୍ତେ ଫଟୋ ବି ଉଠାଉଛନ୍ତି ଆଉ ସବୁ ବି ଏଇଠି ହିଁ ରୁହନ୍ତି। ସେଇଟା କୁନ୍ତି ମନ୍ଦିର, ତା ଉପରେ ଚାଲେ ଯୁଧିଷ୍ଠିର କୁନ୍ତି ମନ୍ଦିର ଆଗପଟେ ରହିଲା। ସରି, ଏଇଟା ଯୁଧିଷ୍ଠିର ମନ୍ଦିର, ଉପରେ ଭୀମ, ତାପରେ ଅର୍ଜୁନ, କୁନ୍ତି ତ ଆଗପଟରେ ଯେଉଁ ରୋଡ଼ରେ ପଡ଼ିବ। ତ ଫାଷ୍ଟ କୁନ୍ତି ଦର୍ଶନ କରିକି ଆସିକି ବାକି ଜିନିଷ ଦର୍ଶନ କରନ୍ତି। ବହୁତ ବଢ଼ିଆ ଆଡ଼ଭେଞ୍ଚର। ଫାଇନାଲି ଆମେ ରିଟର୍ନ କରୁଛୁ ମହେନ୍ଦ୍ରଗିରିରୁ। କିଛିଟା ଭ୍ୟୁ ପଏଣ୍ଟରେ ଆମେ ଯାଇକି ଫଟୋ ଉଠେଇକି ପୁରା ରିଟର୍ନ କରିଯିବୁ। ବାହାରେ ସେଠି ମୁଁ ଆପଣଙ୍କୁ ଗୋଟେ ଦେଖେଇବି, ଯେଉଁଟା ବହୁତ କମ୍ ରେଟ୍ରେ ଆପଣଙ୍କୁ ହୋଟେଲରେ ଖାଇବାକୁ ମିଳିବ, ସେଇଟା ବି ଦେଖେଇବି ଆପଣଙ୍କୁ କେଉଁ ଜାଗାରେ। ଆଉ ସେଇଟା ପୁରା ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ଜାଗାରେ ଗଲେ ଆପଣ ଭଲ ରେଟ୍ରେ ଖାଇବାକୁ ପାଇବେ ଆଉ ଠିକ୍ଠାକ୍ ଖାଇବା ବି ପାଇବେ। ଏମିତି ହେଉଛି ଆଉ ସିରିୟସଲି ଦେଖା ବି ଯାଉଛି ବାଦଲ, ଗଛ ଭିତରେ ଯୋଉ ବାଦଲ ମାଡ଼ ହଉଛି, ସେଇଗୁଡ଼ା ମସ୍ତ ଲାଗୁଛି। ଭାଇ, ତମ ଏକ୍ସପିରିଏନ୍ସ କ'ଣ ରହିଲା?
ମତେ ଭଲ ଲାଗୁଛି ଭାଇନା, ବୁଝିଲ।
ତମେ ତ ଏଇଠି ପାଖ ଲୋକ ଆଉ।
କେତେ ପାଖରେ ହେଲେ ବି ଏମିତିକାର ଡେଷ୍ଟିନି ସାଇଲେଣ୍ଟ ରହୁଛି ଆଉ ପଲ୍ୟୁସନ କିଛି ନାହିଁ।
ଟାଉନର କ୍ରାଉଡ ଭିତରେ ଏଇଟା ସବୁଠାରୁ ବହୁତ ବଢ଼ିଆ। ଟାଉନର କ୍ରାଉଡ ଭର୍ସେସ୍ ନେଚରର ସାଇଲେନ୍ସ।
ସାଉଣ୍ଡ ଦେଖୁନ, ଝରଣାର ସାଉଣ୍ଡ।
ସାଇଲେନ୍ସ ନୁହଁ, ନେଚରର ବି ନିଜର କ୍ରାଉଡ ଅଛି, ଯେମିତି ଝରଣା ସାଉଣ୍ଡ।
ସେ ସାଉଣ୍ଡକୁ ଭଲ ଲାଗେ।
ମାନେ ଯେମିତି ଅଲଗା ଯେମିତି ବଣ ଜଙ୍ଗଲ ଭିତରେ ଯୋଉ ବି।
ତ ଫାଇନାଲି ମହେନ୍ଦ୍ରଗିରି ବୁଲିକି ଆମେ ରିଟର୍ନ କଲୁ। ବହୁତ ସାରା ଘାଟି ଥିଲା ଉପରେ, ଯେମିତି ଆମକୁ ଲାଗୁଥିଲା କି ବର୍ଷା ହବ ବର୍ଷା ହବ, ସେମିତି କିଛି ନଥିଲା। ଆକ୍ଚୁଆଲି ବାଦଲ ହିଁ ଚାଲିଥିଲା। ତ ସେଠି ଗୋଟେ ଟାଇପ୍ର ୱେଦର ଦେଖାଯାଉଥିଲା। ଯେତେ ତଳକୁ ତଳକୁ ଆସିଲୁ, ଆଉ ଟିକେ ସଫା ହେଲା। ଆଗକୁ ଆମେ ଯିବୁ। ତ ମୁଁ ଆପଣଙ୍କୁ ଦେଖେଇବି ଏବେ ଆମେ କେଉଁଠି ଯାଇ ଖାଇଲୁ। ଆକ୍ଚୁଆଲି କଇଁପୁର ଛକକୁ ଆମେ ଯିବୁ, ସେଇଠି ହିଁ ଯାଇକି ମିଶନ ଶକ୍ତିର ଗୋଟେ ହୋଟେଲ ଅଛି, ସେଇଠି ହିଁ ଆମେ ଯାଇକି ଖାଇବୁ। ମୁଁ ଭିଡ଼ିଓ ଫାଷ୍ଟ କରିଦେଇଛି, ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ, ଏଇଟା ହିଁ ମିଶନ ଶକ୍ତି କାଫେ, ଯେଉଁଟା କଇଁପୁର ଛକ।
କ'ଣ କ'ଣ ଖାଇବା ରହୁଛି?
ସାଧା, ଆମିଷ ସବୁ।
ସାଧାରେ କ'ଣ କ'ଣ ରହୁଛି?
ଘାଣ୍ଟ, ଭଜା।
ଆଉ ଗୋଟେ ଥାଳି ପ୍ରାଇସ୍ କେତେ ରହୁଛି?
ସାଧାଟା 70।
70। ଆଉ ନନଭେଜ୍ ଚିକେନ୍ ହେଲା ସେ?
ଚିକେନଟା 140।
140। ଆଉ ମାଛ?
100।
100। ଅଣ୍ଡା?
ଅଣ୍ଡା ବି 100।
ସାଧାରେ କ'ଣ କ'ଣ ଆଇଟମ୍?
ଭଜା ଆମର ବି ବନା
ହେଉଛି ଭାତଟା ରହୁଛି ନାଇଁ କି? ଭାତ, ଏଇ ଡାଲି, ଏଇଟା କ'ଣ ମିକ୍ସ ଘାଣ୍ଟ, ଭଜା। ଆଉ ଏଇଟା କ'ଣ ନା ସେଇଟା କ'ଣଟା? ପାମ୍ପଡ଼। ଠିକ୍ ଅଛି, ଚଳିବ। ଏଇଟା ବ୍ରେକଫାଷ୍ଟର ଆଇଟମ୍ ନାଇଁ କି? ଠିକ୍ ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଜି ଶନିବାର ବୋଲି ଟିକେ କମ୍ ରହୁଛି ନାଇଁ କି ଆଜ୍ଞା? ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ତ ଖାଇବା ଆମେ ସମସ୍ତେ ଏନ୍ଜୟ କଲୁ। ସଟରଡେ ଥିଲା, ସେଥିପାଇଁ ଆମେ ସାଧା ହିଁ ମଗେଇଥିଲୁ। ଏମିତିରେ ବି ସେଠି ଓନ୍ଲି ସାଧା ହିଁ ଥିଲା ସଟରଡେ। ତ ମୁଁ ଆପଣଙ୍କୁ ଆଉ କିଛିଟା ଇନଫର୍ମେସନ୍ ଦେଉଛି। ମାଉସୀ ଆମକୁ ଗୋଟେ ଅଲଗା ଟାଇପ୍ର ଆଚାର ଦେଲେ, ଯେଉଁଟାକି ଜଣା ନାହିଁ ଆମେ କେଉଁଥିରେ ସେଇଟା ତିଆରି। ଏଇଟା ସେଇପଟ ସାଇଡ଼୍ର ହିଁ କିଛି ମାନେ ଫଳ ପରିବାରୁ ନେଇକି ସେଇଟା ତିଆରି ହେଇଛି ସେ ଆଚାର। ସେକେଣ୍ଡ ଜିନିଷ ହେଉଛି, 70 ଟଙ୍କାରେ ବହୁତ ବଢ଼ିଆ ଜିନିଷ। ଉପରେ ମହେନ୍ଦ୍ରଗିରି ଉପରେ ହିଁ କିଛି ମିଳିବନି ଆପଣଙ୍କୁ, ତ ଏଠି ଆସିକି ଆପଣଙ୍କୁ ଖାଇବାକୁ ପଡ଼ିବ ମିଲ୍। ବହୁତ ଭଲ ଥିଲା ଖାଇବା। ଆଉ ସେ ଆଖପାଖରେ ଅଲଗା କିଛି ବି ମାନେ ଭଲ ଖାଇଲା ଭଳିଆ ସେମିତି କିଛି ନଥିଲା, ତ ଏଇଟା ହିଁ ବେଷ୍ଟ। ତ ମିଶନ ଶକ୍ତିର ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କରିଛନ୍ତି, ଏଇଟା ବେଷ୍ଟ ହୋଟେଲ ମୋ ହିସାବରେ। ତ ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ। ଆଉ ଉପରକୁ ମହେନ୍ଦ୍ରଗିରି ଉପରକୁ ଯିବା ପାଇଁ କିଛି ଆପଣ ନିଜ ସହ ପାଣି ବୋଟଲ ଆଉ ବିସ୍କୁଟ, କେକ୍ ଏସବୁ ବି ନେଇକି ଯାଆନ୍ତୁ। ତ ରହିଲି ଭିଡ଼ିଓରେ। Thank you, keep watching video, like and subscribe my video.